ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ତ ସକାଳୁ ଏବେ ଉଠିଗଲି, ଘର ସବୁ ଧୁଆଧୁଇ କରିଦେଇଛି। ଆଜି ତ ଗୁରୁବାର, ଚିତା ମୁର୍ଜ ପଡ଼ିବ। ବର୍ଷା ତ ସାଙ୍ଗମାନେ ପ୍ରବଳ ହେଉଛି, ଆହୁରି ଝିପଝିପି ବର୍ଷା ହେଉଛି। ଆଉ ଆକାଶକୁ ଦେଖିପାରୁଥିବେ ଏଠି ମାନେ ବର୍ଷା ବି ଆକାଶରେ ପୁଣି ଆସିଲାଣି। ବର୍ଷା ଭୋରୁ ଭୋରୁ ବହେ ହେଇଗଲା, ପୁଣି ଆସିଲାଣି। ତ ଚଉରା ଫଉରା ଟିକେ ଧୁଆଧୁଇ କରି ଆଉ ଘରର ସବୁ ପିଣ୍ଡା ଫିଣ୍ଡା ଧୁଆଧୁଇ କରିକି ଏପଟେ ଆମର କଳସୀରେ ପାଣି ଟିକେ ଥୋଇଦେଲି, ସେଥିରେ ଫୁଲ ସଜେଇ ମଧ୍ୟ ଦେଲି। ତ ସାଙ୍ଗମାନେ, ଏଇଭଳି କଥା। ତ ଆଜି ଯେହେତୁ ଗୁରୁବାର, ବହୁତ ସାରା କାମ, ତ ଟିକେ ଦିଅଁ ପୂଜାପୂଜି, ଘରଦ୍ୱାର କାମ ଟିକେ ବହୁତ ରହୁଛି। ତ ଧୁଆଧୁଇ କରି ଘରଦ୍ୱାର ଯେହେତୁ ପରିଷ୍କାର ପରିଚ୍ଛନ୍ନ ସବୁ ହେଇଗଲା। ଯାହା ହେଲେ ବି ବର୍ଷା ଦିନ ଯେହେତୁ ଘର ଦ୍ୱାର ଖାଲି ଧୂଳି ବାଲି ତ ଯାହା ମାନେ ଅପରିଷ୍କାର ହେଉଛି, ଖାଲି ପାଣି କାଦୁଅ କରୁଛନ୍ତି ପିଲାମାନେ, ଯେତେ ଯିବା ଆସିବା କରୁଛନ୍ତି ପାଣି କାଦୁଅ ହେଉଛି। ତ ଏଇଭଳି ସବୁ କଥା। ପୁଅକୁ ଛାଡ଼ି ଦେଇଛି ଟ୍ୟୁସନ୍, ଝିଅ ପଳେଇଛି ସ୍କୁଲ। ତ ତାର ତ ସକାଳୁ ସ୍କୁଲ, ସେ ପଳେଇଛି ସ୍କୁଲ। ସ୍ୱାମୀ ଏବେ ଖାଇକି ପଳେଇଲେ ବ୍ୟାଙ୍କ। ତ ମନ୍ଦିର ଯିବେ, ମନ୍ଦିରରୁ ଯିବେ ସେଠୁ ବ୍ୟାଙ୍କ। ତ ଘର କାମ ଅଲରେଡ଼ି ମୋର ସରିଲା। ତ ଏବେ ଚାଲନ୍ତୁ ଯିବା ଛାତ ଉପରକୁ, କିଛି ଫୁଲ ତୋଳିବା। ତ ଛାତ ଉପରକୁ ତ ଯିବା, ଘରଟା କବାଟ ଦେଇ ଦେଇକି ଯିବା, କାହିଁକି ନା ଶାଶୁ ମା' ନାହାନ୍ତି, ଯାଇଛନ୍ତି ସାଙ୍ଗମାନେ ପୁରୀ, ପୁରୀ ଯାଇଛନ୍ତି ହେରି। ତ ଘରେ ଏବେ କେହି ବି ନାହାନ୍ତି, ଏକୁଟିଆ ମୁଁ। ତ ଏବେ ଚାଲନ୍ତୁ ଯିବା ଛାତ ଉପରକୁ, କିଛି ଫୁଲ ତୋଳିବା। ତ ମିଟୁର ମୋର ଦୁଇ ଜଣ ଅଛୁ। ମିଟୁ ତ ସବୁବେଳେ ରାଗୁଛି ଦେଖିଲେ। ତ ଆଉ ଚାଲନ୍ତୁ ଛାତ ଉପରକୁ ଯିବା। ଏଠି ମଟରଟା ଲଗେଇ ଦେଇଛି, ଠାକୁର ପୂଜା ହେବେ, ଠାକୁର ପୂଜା ହେଇନାହାନ୍ତି। ଡାଲାଟା ନେଇକି ଯାଉଛି। କିଛି ଫୁଲ ତ ଏତିକି ତଳକୁ ତୋଳା ହେଇଛି, ତ ଆଉ କିଛି ଫୁଲ ତୋଳା ହେବ। ତ ବର୍ଷା ସାଙ୍ଗମାନେ କେତେ ଜୋରେ ପୁଣି ହେଇଠି ଟୁପ୍ ଟୁପ୍ ହେଇ ପୁଣି ପକେଇ ଆସିଲାଣି। ଏବେ ଟିକେ କମିଥିଲା। ତ ଲୁଗାପଟା ବି ଟିକେ ଶୁଖେଇବାକୁ ଯେଉଁ ହଇରାଣ। ବେଲ ସାଙ୍ଗମାନେ ଦେଖନ୍ତୁ, ଆମର କେମିତି ଗଛରେ ହେଇଗଲାଣି ବେଲ। ଛୋଟ ଛୋଟ ବେଲ ହେଇଥିଲା, ଆଉ ଏବେ ବେଲ ପୁଣି ବେଲ ସରିଲା ବେଳକୁ ପୁଣି କଷି ଫୁଲ ଧରି ପକେଇଲା। ଆଉ ପୁଣି ଏବେ ପୋଲାଙ୍ଗ ସାଇଜରେ ଏଡ଼ିକି ଟିକି ଟିକି ବେଲ ହେଇଥିଲା, ଏତେ ଛୋଟ ଛୋଟ ବେଲ ହେଇଥିଲା। ତ ଏବେ ଆଉ ଟିକେ ଟିକେ ବଡ଼ ହେଇଗଲାଣି, ମାନେ ବେଲଟା ଆଖିକି ଦେଖାଗଲାଣି। ବେଲ କେତେବେଳେ ଗଛରୁ ସରିବାର ନାହିଁ। ତ ବର୍ଷା ଟିକେ ଛାଡ଼ିବାରୁ ଚଢ଼େଇ ମାନେ ସବୁ ଆସିକି କେଁ କାଁ ଶବ୍ଦ କଲାଣି, କ'ଣ କୁଆଡ଼େ ଅଛି ଖାଦ୍ୟ ଖୋଜିବାରେ ଲାଗିଲାଣି। ବର୍ଷା ତ ପକେଇଲାଣି, ଚାଲନ୍ତୁ ଶୀଘ୍ର ଯିବା ହାରି, ଛାତ ଉପରେ କିଛି ଫୁଲ ତୋଳି ଯାହା ଅଛି ନେଇ ପଳେଇ ଆସିବା। ତ ବହୁତ ଗୁଡ଼ିଏ ସଫାସଫି କରିକି ରଖିଦେଇଛି, ୱାସିଂ ମେସିନ୍ରେ ସେଠି ସଫା କରିକି ରଖିଦେଇଛି ବହୁତ ଗୁଡ଼ିଏ, କେମିତି ଶୁଖେଇବି ଭାବୁଛି। ତ ସାଙ୍ଗମାନେ, ଫୁଲର ହାରଭେଷ୍ଟିଂ ଆଜି ଏତିକି, ବହୁତ କମ୍ ଆଜି, ଏଇଥିରେ ଆଜି ଚଳେଇବାକୁ ପଡ଼ିବ। ଯେତିକି ଟଗର ଫୁଲ ଅଛି ଏଗୁଡ଼ାକ ସବୁ ଏରୁଣ୍ଡିମାନଙ୍କୁ ଦିଆଯିବ। ଇଏ ବାକି ସାରା ଫୁଲ ଠାକୁରଙ୍କୁ ଦେଇକି ଗୋଟେ ଗୋଟେ ଦେଇକି ପୂଜା କରିଦେବାକୁ ପଡ଼ିବ। ଆଉ ଫୁଲ ତ ଆଜି ସେମିତି କିଛି ଫୁଟିନି। ଏମିତି ବା କଥା। ଛାତ ଉପରେ ହାଲତ ଦେଖିପାରୁଥିବେ, ପୁରା ପାଣି ଜମିକି ମାନେ ଅବାଗିଆ ହେଇଯାଇଛି। ତ ସେଇଠି ଦେଖିବେ, ଦେଖିପାରୁଥିବେ ପାରା ଆସିକି ସବୁ ଖୋଜି ଲାଗିଛି କ'ଣ ଖାଇବାକୁ ଅଛି। ଚାଳ ଉପରେ ବସିଛି ପାରା। ସେମାନଙ୍କ ପାଇଁ ଯାଉଛି ତଳୁ କିଛି ଚାଉଳ ଆଣିକି ଛାତ ଉପରେ ପକେଇବି, କି ବର୍ଷା ଛାଡ଼ିଲେ ସେମାନେ ଆସିକି ଖୁଣ୍ଟିକି ଖାଇବେ। ଆଉ କ'ଣ, ଆମେ ତ ଘରେ ରୋଷେଇ କରି ଖାଉଛେ, ସେମାନେ ଆଉ କ'ଣ ଖାଇବେ? ପୋକଜୋକ ବର୍ଷା ଛାଡ଼ିଲେ ଆସୁଛନ୍ତି, ପୋକଜୋକ ଟିକେ ମାନେ ଖାଉଛନ୍ତି ଦରାଣ୍ଡିକିରି। ଆଉ ଚାଉଳ କିଛି ପକେଇଦେଲେ, ଅରୁଆ ଚାଉଳ, ଖୁଦ ଚାଉଳ, ତ ସେମାନେ ଖାଇବେ। ତମେ ଫାର୍ଷ୍ଟ ଟାଇମ୍ ମାନେ ଗୋଟେ ଦିନ ଯଦି ବା କାଉକୁ ମୁଁ ଦେଇଦେଉଛି ଖାଇବା ପାଇଁ ରୁଟି, ସେ ସବୁଦିନ ଆସିକି କା କା ହେଇକି ବୋବଉଛି ଖାଇବା ପାଇଁ। ତ କେତେବେଳେ ମୁଁ ଦେଇପାରୁଛି ତ କେତେବେଳେ ବି ଦେଇପାରୁନି, କାମ ବ୍ୟସ୍ତତା ରହିଯାଉଛି। ଯେହେତୁ ଝିଅ ମୋର ସକାଳୁ ସ୍କୁଲ ଯାଉଛି, ତା'ର ଟିଫିନ୍ ଫିଫିନ୍ ସଜଡ଼ା ସଜଡ଼ି, ପିନ୍ଧା ପିନ୍ଧି ବହୁତ କାମ ଲାଗିଯାଉଛି, ମୁଁ ତାକୁ ଦେଇପାରୁନି। କିନ୍ତୁ ଗଛ ଗୁଡ଼ାକୁ ଦେଖିଲେ ଖୁସି ଲାଗୁଛି, କାହିଁକି ନା ପାଣି ପାଇକି ପୁରା ହରା ଭରା ଗ୍ରୀନ୍ ଗ୍ରୀନ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ କିଛି ଚାଉଳ ଆଣିକି ଦେବା। ତ ଫ୍ରେଣ୍ଡସ୍, ଚାଉଳ ତ ଦେବି କାଉମାନଙ୍କୁ, ପାରାମାନଙ୍କୁ। ଟିକେ ଦେଖନ୍ତୁ ଏଠି କ'ଣ ଆମର ଆଣିକି ରଖିଛି ମୋ ପୁଅ। ଦେଖିପାରୁଥିବେ ଗୋଟେ ଟିକି କଇଁଚ ପିଲାଟେ ଆଣିକି ରଖିଛି। ତ ଏଇଠି ଆମର ମାଛ ରହୁଥିଲା, ମାଛ ତ ମରିଯାଇଛି, ଏବେ ଆଉ ଆସିନି, ମାର୍କେଟରୁ ଯାଇନୁ। ତ ମାଛ ଖାଦ୍ୟ ଏଥିରେ ଥିଲା, ମୋ ପୁଅ ତା ଦେହରେ ପକେଇକି ତାକୁ କଇଁଚ ଆଣିକି ରଖିଛି। ସେ ବି ବଞ୍ଚିଛି, କେମିତି ପହଁରୁଛି ଦେଖନ୍ତୁ। କ'ଣ କରିବା, ଯେତେ ପାଟି କଲେ ବି ସେ ଶୁଣିବାର ନାହିଁ। ଯେହେତୁ ଛୋଟ ପିଲା, ତାର ଖାଲି ମାଛ କେଉଁଠି, କଇଁଚ କେଉଁଠି କ'ଣ ସବୁ ଧରିବ। ଏବେ ଆସିଲେ ମାନେ ପଳେଇ ଆସୁଥିବ ଟ୍ୟୁସନ୍ରୁ, ଏବେ ଟାଇମ୍ ହେଇଯିବଣି। ତ ଏଠି ଇଣ୍ଡକ୍ସନ୍ର ଭାତ ବସେଇ ଦେଇଛି, ଆଉ ଡାଲି ଟିକେ, ଆଳୁ ଚକଟା ଟିକେ ହେଇଗଲେ ଆଉ ସେ ପଳେଇବ ଖାଇକି।
ସ୍କୁଲ ପଳେଇବ। ଯେହେତୁ ସ୍କୁଲ ତ ଯିବ, 2 ଦିନ ଆଣି ଯାଇନି ଏମିତି। କାଲି ବର୍ଷା ଘଡ଼ଘଡ଼ି ବହୁତ ଜୋରେ ହେଲା ବୋଲି ଆଉ ମୁଁ ତାକୁ ଛାଡ଼ି ପାରିଲିନି ସ୍କୁଲ। ମୋତେ ବି ଭୟ ଲାଗିଲା, ଏତେ ଜୋରେ ଘଡ଼ଘଡ଼ି ହେଲା। ତ ସାଙ୍ଗମାନେ, ଅରୁଆ ଚାଉଳ କିଛି ନେଇଯିବା ଗୋଟେ ଗିନାରେ। ଯେତେବେଳେ ଯେଉଁ ବହୁତ ଜୋରସୋରେ ହେଉଥିଲା, ଖରା ହେଉଥିଲା ମଝିରେ, ମୁଁ ସେତେବେଳେ ମଧ୍ୟ ଏମିତି ଚାଉଳ ଆଉ କିଛି ପାଣି ମଧ୍ୟ ଛାତ ଉପରେ ଥୋଇଦିଏ। ଆଉ ସେମାନେ ଏତେ ଆସିକିରି ଖାଆନ୍ତି, ମାନେ କାଉ, ପାରା, ଅନ୍ୟ ଚଢ଼େଇ, ଛୋଟ ଛୋଟ ଚଢ଼େଇ, ଯିଏକି ମୁଁ ବି ତା ନାଁ ଜାଣିନି, ଚଢ଼େଇମାନଙ୍କୁ ବି ଚିହ୍ନି ପାରେନି, ପୁରା ଛୋଟ ଛୋଟ ଚଢ଼େଇ ସେମାନେ ଆସିକିରି ଖାଆନ୍ତି। ତ କଇଁଚଟା କେମିତି ହେଉଛି, ମିଲେଇକି ଖାଉଛି। ସେ ଯେଉଁ ମାଛ ଖାଦ୍ୟ ପଡ଼ିଛି, ସେଗୁଡ଼ାକ ମଧ୍ୟ ସେ ଖାଉଛି କଇଁଚ। ତ ଚାଲନ୍ତୁ, ଛାତ ଉପରେ ଦେଇଦେବା, କିଛି ଅଗଣାରେ ପକାଇଦେବା। ଅଗଣାରେ ମଧ୍ୟ ଆସିକି ସେମାନେ ବୁଲୁଛନ୍ତି, ଖାଉଛନ୍ତି। ଛାତ ଉପରେ କିଛି ବି ପକାଇବି। ଜଗନ୍ନାଥ ତ ଗାଧେଇକି ତାଙ୍କୁ ଜ୍ୱର ହେଇଛି ସ୍ନାନ ପୂର୍ଣ୍ଣିମା ଠାରୁ। ଆଉ ଆମର ଏପଟେ ଅଣସର ପଟେ ତ ଚାଲିଛି, ଅଣସର ତ ଏପଟେ ବ୍ରହ୍ମଗିରି ପଟେ ହେଉଛି। ତ ଅଣସର ଘରେ ରହିକି ତ ଗହଳି ଲଗେଇଛନ୍ତି ଶ୍ରୀ ମହାପ୍ରଭୁ। ଆଉ କ'ଣ କରିବା, ଏପଟେ ସବୁ ଦର୍ଶନ କରିବାକୁ ଯାଉଛନ୍ତି, କିନ୍ତୁ ସାଙ୍ଗମାନେ ମୁଁ ଯାଇପାରିନି। ଯିବି ସ୍ୱାମୀଙ୍କର ଛୁଟି ଟିକେ ହେଲେ, ମାନେ ସେକେଣ୍ଡ ସଟରଡ଼େ ପଡ଼ିଲେ ବା ରବିବାର ପଡ଼ିଲେ, ଛୁଟି ହେଲେ ଆମେ ଯିବୁ, ଟିକେ ବୁଲିକି ଆସିବୁ ଦେଖିକି। ଏମିତିକା କଥା। ଯେହେତୁ ମୋର ଭାଇ ମଧ୍ୟ ଅଛି ଆସିକି, ତାଙ୍କର ଆମର ମାଉସୀ ଘର ପାଳି ପଡ଼ିଛି, ସେ ନିଜେ ପୂଜା କରନ୍ତି ଅଲାରନାଥଙ୍କୁ। ସେଠି ମୋ ଭାଇ ମଧ୍ୟ ଆସିକି ଅଛି। ଯେହେତୁ ମୋର ନିଜ ମାଉସୀ ଘର, ଆମେ ଆରାମସେ ଦର୍ଶନ କରିକି ଆସିବୁ। କିନ୍ତୁ ଆମକୁ ବେଳ ହେଉନି ଯିବା ପାଇଁ, ଯେହେତୁ ମୁଁ ତ ଏକା ଯାଇପାରିବିନି, ସ୍ୱାମୀ ଗଲେ ଆମେ ଯିବୁ, ପିଲା, ମୋ ସ୍ୱାମୀ ସବୁ ଯିବୁ। ତ ମୁଁ ଠିଆ ହେଲେ ସେମାନେ ଆସିବେନି, ଖାଇବେନି। ପଳେଇଲେ ସବୁ ଆସିବେ, ସେ ଖୁଣ୍ଟି ଖୁଣ୍ଟିକିରି ସେଇ ତକ ଖାଇବେ ସବୁ ଚାଉଳ ତକ। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କରିବା, ଆଜିର ରୁଟିନ୍ ମୋର କାମ ଏମିତି। ରୋଷେଇ ତ ବସେଇ ଦେଇଛି, ଠାକୁର ପୂଜା ତ ହେଇ ମାନେ କରିବି ଯାଉଛି। ସରିଗଲା ମୋର ଫୁଲ ତୋଳା ଆଉ ଇଏ ଦେବା, କାଉ ପାରାଙ୍କୁ ଖାଇବାକୁ ଦେବା ସରିଗଲା। ତ ରୋଷେଇ ଟିକେ ଅଧା ଅଧି ହେଲାଣି, ଆଉ ଟିକେ ହେବ। ତ ମେନ୍ ମୋର ଲୁଗାପଟା ତକ ଶୁଖେଇବି କେମିତି ଚିନ୍ତା ଲାଗିଲାଣି। ଯେହେତୁ ଅଗଣାରେ ଯାଉଛି, ତାକୁ ସବୁ ପକେଇଦେବି, ପାଣିଟା ଛାଡ଼ିଗଲେ ନେଇକି ଛାତ ଉପରେ, ସରି, ଆମର ଖଟର ଯେଉଁ ବାଡ଼ ଗୁଡ଼ାକ ଅଛି ସେଇଥିରେ ଶୁଖେଇବି। ସମସ୍ତଙ୍କର, ଆମର ବୋଲି ନୁହେଁ, ସମସ୍ତଙ୍କର ସାଙ୍ଗମାନେ ଦେଖନ୍ତୁ, ମାନେ ଲୁଗାପଟା ଶୁଖେଇବାରେ ବହୁତ ହଇରାଣ। ସବୁ ଶୁଖେଇଛନ୍ତି, ଏନେ ଟିକେ ବର୍ଷା ପଡ଼ିଲେ ସବୁ ତରବର ହେଇ ତୋଳିକି ନେଇକି ଯିବେ। ବର୍ଷା ତ ଟିକେ ଟିକେ ହେଉଛି, ଆହୁରି ଆକାଶରେ ପୁରା ବର୍ଷା ପ୍ରବଳ ଭର୍ତ୍ତି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସକାଳର କିଛି ଲିପା ଧୁଆ କାମ, ଘର କାମ, ସବୁ ବାସି କାମ ସାରିକି ମୁଁ ମଧ୍ୟ ପଳେଇ ଆସିଥିଲି ଗାଧୋଇ ପାଧେଇକି ଠାକୁରଙ୍କୁ ପୂଜା କରିବା ପାଇଁ। ତ ଏଇଠି ଆମର ଅଛନ୍ତି ମା ମଙ୍ଗଳା, ମା ହିଙ୍ଗୁଳା, ଏମାନଙ୍କୁ ସମସ୍ତଙ୍କୁ ତ ପୂଜା କରାହେଉଛି। ତ ଆମର ଯେହେତୁ ନଣନ୍ଦଙ୍କ ସ୍ୱାମୀ ଆମର ହିଙ୍ଗୁଳା ମାଆଙ୍କୁ ପୂଜା କରନ୍ତି, ମାତାଲପୁରରେ ହିଙ୍ଗୁଳା ମା ରହନ୍ତି, ତ ତାଙ୍କର ଆମେ ଫଟୋ କିଛି ନେଇ ଆସିଛୁ ସେଠି ଠାକୁରଙ୍କର ପାଖରୁ, ମାଆଙ୍କ ପାଖରୁ। ତ ଏଇଠି ଆମର ଶ୍ରୀ ଗଣେଶ ଅଛନ୍ତି ସାଙ୍ଗମାନେ। ତ କିଛି ଦୁର୍ଲଭା ମଧ୍ୟ ମାଆଙ୍କୁ ଦେବା, ଦୁର୍ଲଭା ତ ତାଙ୍କର ବହୁତ ପ୍ରିୟ ହୋଇଥାଏ। ତ ଏଇଠି ଦେଖିପାରୁଥିବେ ମୋର ଜଗନ୍ନାଥ ମହାପ୍ରଭୁଙ୍କୁ, ମୁଁ ତାଙ୍କୁ ଘୋଡ଼େଇକି ରଖିଦେଇଛି। ଯେହେତୁ ସ୍ନାନ ପୂର୍ଣ୍ଣିମାରେ ତାଙ୍କୁ ତ ଗାଧେଇକି ଜ୍ୱର ହେଇଛି, ମୁଁ ବି କିଛି ତୁଳସୀ ପକେଇ ତା ଦେହରେ ଆମର ଗଙ୍ଗା ଜଳ ଆଉ ଆମର ଅଗୁରୁ, ଚନ୍ଦନ ଏଇସବୁ ଜିନିଷ ପକେଇକି ମୁଁ ବି ମୋ ମହାପ୍ରଭୁଙ୍କୁ ଏଇଠି ଗାଧେଇ ଦେଇଛି। ଗାଧେଇକି ତାଙ୍କୁ ଏବେ ଘୋଡ଼େଇକି ରଖିଦେଇଛି। ଯେଉଁ ତ ଜ୍ୱର ହେଲେ ମଧ୍ୟ ଠାକୁର ତ ପୂଜା ହେବେ ନା, ତ ତାଙ୍କୁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇକି ତାପରେ କିଛି ଫୁଲ ମଧ୍ୟ ଏମିତି ଦେଇକି ତାଙ୍କୁ ମୁଁ ଡେଲି ପୂଜା କରୁଛି। ଏଇଠି ମୋର ଅଛନ୍ତି ଆଣ୍ଠୁଆ ଗୋପାଳ। ଯେହେତୁ ସ୍ୱାମୀ ତ ପୂଜା କରିପାରନ୍ତିନି, ତାଙ୍କୁ ବହୁତ ବ୍ୟସ୍ତ, ସେ ସକାଳୁ ସେପଟେ ମନ୍ଦିର ପୂଜା କରିବେ। ଆମର ଯେହେତୁ ବ୍ରାହ୍ମଣ ଘର, ସେ ମନ୍ଦିର ଧରିଛନ୍ତି, ପୂଜା କରିବେ, ସେଇଠୁ ପୁଣି ଯିବେ ବ୍ୟାଙ୍କ ଯିବେ, ବହୁତ ତାଙ୍କୁ ପରିଶ୍ରମ କରିବାକୁ ପଡ଼ୁଛି। କ'ଣ କରିବା, ସଂସାର ପାଇଁ ତ, ସଂସାର ଚଳିବା ପାଇଁ ସମସ୍ତଙ୍କୁ କଷ୍ଟ କରିବାକୁ ପଡ଼େ। ବିଭିନ୍ନ କାମ, ଯାହାର ଯେଉଁ କାମ ସେ କରିବାକୁ ପଡ଼େ। ତ ଏଇଠି ମୁଁ ସବୁ ପୂଜାପୂଜି କରିଦେଉଛି। ଏଇଠି କିଛି ପଞ୍ଚୁପାତ୍ରରେ ମଧ୍ୟ ପାଣି ରଖିଛି, ପାଣି ଦେହରେ ଫୁଲ ମଧ୍ୟ ସଜେଇ ଦେଉଛି। ଆଉ ଆମର ଏଇଠି ରହିଛନ୍ତି ସାଙ୍ଗମାନେ ଲକ୍ଷ୍ମୀ ନାରାୟଣ, ଦେଖିପାରୁଥିବେ। ଏଇଠି ଘୋଡ଼େଇ ଦେଇଛି ବୋଲି ଟିକେ ଆଡ଼େଇ ହେଇଯାଇଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ କିଛି ଫୁଲ ଦେଇକି ପୂଜା କରିଦେବା। ଏଇଠି ସାଙ୍ଗମାନେ ରହିଛନ୍ତି ମୋର ସାଇବାବା। ଯେହେତୁ ଆଜି ଗୁରୁବାର, ସାଇବାବାଙ୍କୁ ଟିକେ ହଳଦିଆ ବସ୍ତ୍ର ବା ହଳଦିଆ ଫୁଲ କିଛି ଦେବା ଦରକାର। ତ ଗୁରୁବାର ସାଇବାବାଙ୍କର ଦିନ ହୋଇଥାଏ। ଏଇଠି ଆମର ରହିଛି ମାଣ, ତ ତାଙ୍କୁ ବି ମୁଁ ପୂଜା କରେ। ପ୍ରତ୍ୟେକ ଦିନ ମାଣ ହାଣ୍ଡି ଯେଉଁ ଅଛି ତାକୁ ବି ପୂଜା କରେ। ତ ଭୋଗ କରିବା ପାଇଁ ଏମିତି ମୋତେ ଯାହା ବି ମିଳେ ତାହା ଭୋଗ କରେ। ଏଇଠି ରଖିଦେଇଛି ଯେଉଁ ନକୁଳ ଦାନା, ତାକୁ ଭୋଗ କରେ, ନହେଲେ ଚାଉଳିଆ ହେଉ, ଆମ୍ବ ହେଉ, ଯାହା ଘରେ ଅଛି ମୁଁ ଏମିତି କିଛି ହିଁ ପୂଜା କରିଥାଏ। ଘର କାମ ସବୁ ସାରି ସାରିବା ପରେ ଏଠି ମୋ ପାଇଁ ବସେଇ ଦେଇଛି ଚକୁଳି। ଗୋଟାଏ ସେଥିରେ ଅଲରେଡ଼ି କରିକି ରଖିଛି, ସେଥିରୁ ଖଣ୍ଡେ ମୁଁ ଖାଇସାରିଲିଣି। ଆଉ ଚକୁଳି ବସେଇଛି। ଚକୁଳିଟା ହେଇଗଲେ ଚକୁଳି, ଗୁଡ଼ ଏମିତି କିମ୍ବା କ୍ଷୀର, ଅମୁଲ ଯାହା ହେଲା ଖାଇଦେବା, ସକାଳ ଜଳଖିଆ ସରିଯିବ। ତ ପୁଅ ଏବେ ପଳେଇ ଆସିଛି, ତାକୁ ଏବେ ଖାଇବାକୁ ଦେଇକି ସ୍କୁଲ ଛାଡ଼ିବି। ତ ପୁଅଟି ସ୍କୁଲକୁ ଯିବା ପାଇଁ ତରବର ହେଇକି ମାନେ ପଳେଇ ଆସିଥିଲା ଟ୍ୟୁସନରୁ। ତ ଆସିଲା, ଏବେ ତା ପାଇଁ ଖାଇବାକୁ ବାଢ଼ି ଦେଇଛି। ଭାତ ଅଛି, ଡାଲି ଅଛି, ଏଇଠି ଆଳୁ ଚକଟା ଅଛି, ମିକ୍ସଚର ଆଳୁ ପାଗ, ଆମ୍ବ ଆମର ଅଛି, ଆଳୁ ଭଜା, ଆଉ ସେଠି ଅଛି ଅଣ୍ଡା ଆମଲେଟ୍। ତ ପୁଅର ଖାଇବା ହେଇଗଲା। ମୋର ଏଇଠି ଅଛି ଚକୁଳି, ତା ସାଙ୍ଗେ ଅମୁଲ ପାଣି ନହେଲେ ଗୁଡ଼ ଲଗେଇକି ଖାଇଦେବି। ମୋର ସକାଳ ଜଳଖିଆ ସରିଯିବ, ତାପରେ ନେକ୍ସଟ 2ଟା ବେଳକୁ ଭାତ ଖିଆଯିବ।